ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତି କରିଛନ୍ତି ବିରୋଧୀ। ମରୁଡ଼ି ପରିସ୍ଥିତି, ସାର ଅଭାବ, ଜଳସେଚନ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ମାନବବାଦ ସଂଗଠନର ଅତ୍ୟାଚାର, ମାହାଙ୍ଗା ଡବଲ ମର୍ଡର ଭଳି ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ପ୍ରସ୍ତୁତ ରହିଛି। ସେଭଳି କୋଟିଆ ସୀମା ବିବାଦରେ ରାଜ୍ୟ ସରକାର ଫେଲ୍ ମାରିବା, ଆବାସ ଦୁର୍ନୀତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରସଙ୍ଗ, ପଶ୍ଚିମ ଓଡ଼ିଶାକୁ ଅବହେଳା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗ, ବିଜେଡିର ଓବିସି ରାଜନୀତି, ଆୟୁଷ୍ମାନ ଯୋଜନା, ମରୁଡ଼ି ପରିସ୍ଥିତି ଏବଂ ସାର ଅଭାବ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଉଭୟ ବିଜେପି ଏବଂ କଂଗ୍ରେସ ଘେରିବେ। ସେପଟେ ବିଜେଡି ବିଧାୟକ ଦଳ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ରୁରାଲ ହାଉସିଂ ଏବଂ ଏମ୍ଏସ୍ପି ପ୍ରସଙ୍ଗ ବିଜେଡି ଉଠାଇବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ପାଇଁ ଗୃହରେ ଦାବି କରିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ତା ସହିତ ଅଧିବେଶନରେ 12ଟି ବିଲ୍ ଆସିବ ବୋଲି ସେ କହିଛନ୍ତି।
ସହିତ ମାନସ ଦାସ ଯେଉଁ ଘଟଣା ଆଜି ସାରା ଓଡ଼ିଶାକୁ ଯେଭଳି ଭାବରେ ଆଜି ଚର୍ଚ୍ଚିତ କରିଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ରହୁଥିବା କାରଣରୁ ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ର ଆଉଥରେ କୋର୍ଟ ଦ୍ୱାରା ରିଭ୍ୟୁ କରିବା ପାଇଁ ସମ୍ପୃକ୍ତ ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ଏ ପ୍ରସଙ୍ଗକୁ ଉଠେଇବ ବିଧାନସଭାରେ।
ଫୋକସ୍ରେ ରହିବ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଦୁର୍ନୀତି, ଫୋକସ୍ରେ ରହିବ ମନ୍ତ୍ରୀଙ୍କର କୋର୍ଟର ଯେଉଁ ନିର୍ଦ୍ଦେଶ ଏବଂ ବିଭିନ୍ନ ଇସ୍ୟୁଜ୍ ଅଛି ଆମେ ଆଲୋଚନା କରୁଛୁ, ଯାହା ଫୋକସ୍ରେ ରହିବ ଏବଂ ତାକୁ ଜୋରଦାର ଉପସ୍ଥାପନ କରାଯିବ ଏବଂ ସରକାରକୁ ଦୋ ଛକିରେ ଆଣି ଠିଆ କରାଯିବ।
ଏ 8ଟି କାର୍ଯ୍ୟ ଦିବସରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଲୋଚନା ହେବ। ପ୍ରାୟ 12ଟି ବିଲ୍ ଆଲୋଚନା ପାଇଁ ରହିଛି। ତାକୁ ଗୃହରେ ଆଲୋଚିତ କରାଯିବ ଏବଂ ପାରିତ କରାଯିବ। ତା ସହିତ ରାଜ୍ୟର ଯେଉଁ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ସମସ୍ୟା ଅଛି, ତାକୁ ବି ଆଲୋଚନା କରାଯିବ।
ତ ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ପ୍ରସଙ୍ଗ ଯଦି ଦେଖିବା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ରହିଛି। କିନ୍ତୁ ଗତ ଦୁଇ ତିନିଟି ବିଧାନସଭାର ଅଧିବେଶନ ଯଦି ଆମେ ଦେଖିବା, ସୁରୁଖୁରୁରେ ଗୃହ ଚାଲିପାରୁନଥିଲା। ତ ସମସ୍ତଙ୍କ ନଜର ରହିବ ଯେ ସକାରାତ୍ମକ ଆଲୋଚନା ଗୃହରେ କିଭଳି ଭାବରେ ପ୍ରସଙ୍ଗକୁ ନେଇ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟି କାର୍ଯ୍ୟ ଦିବସ ରହିଛି ଏବଂ ଯେହେତୁ ଆଜିଠୁ ବିଧାନସଭା ଆରମ୍ଭ ହେଉଛି, ବିରୋଧୀଙ୍କ ହାତରେ ଲମ୍ବା ତାଲିକା ଅଛି। ଯେହେତୁ 8ଟି କାର୍ଯ୍ୟ ଦିବସ ଅଛି, କିନ୍ତୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା ଅଛି। ସେମାନେ ରାଜ୍ୟ ସରକାରକୁ ଘେରିବା ପାଇଁ ଅନେକ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ବିଜେପି ହାତରେ ଅନେକ କିଛି ଇସ୍ୟୁ ଅଛି, ଯେମିତି ମରୁଡ଼ି, ରାଜ୍ୟରେ ବର୍ତ୍ତମାନ ମରୁଡ଼ିର ସ୍ଥିତିକୁ ନେଇକି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତା ସହିତ ଆବାସ ଦୁର୍ନୀତି, ତାପରେ ମାହାଙ୍ଗାର ଡବଲ ମର୍ଡରରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତିର ଅଭିଯୋଗ ହେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ଏବଂ ଧାନ କିଣାରେ କିଭଳି ଭାବରେ ଅବ୍ୟବସ୍ଥା ହେଲା, ଏସବୁ ପ୍ରସଙ୍ଗ ସେମାନେ ଉଠେଇବେ ଏବଂ ସରକାରକୁ ଘେରିବା ପାଇଁ ଚେଷ୍ଟା କରିବେ। କଂଗ୍ରେସ ମଧ୍ୟ ମରୁଡ଼ିଠୁ ଆରମ୍ଭ କରିକି ସୀମା ବିବାଦ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କ ସମସ୍ୟା ଏବଂ ତା ସହିତ ବିଭିନ୍ନ ସ୍କୁଲରେ ଟିଚର ଅଭାବ ଅଛନ୍ତି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ମଧ୍ୟ ଶାସକ ଦଳକୁ ଘେରିବା ପାଇଁ ସବୁ ପ୍ରକାର ତୟାରୀ କରିଛନ୍ତି। ଏବଂ ଗତକାଲି ବିଜେପି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ ବସିକି ସେମାନେ ନିର୍ଦ୍ଧାରଣ କରିଛନ୍ତି ଯେ କୋଉ ଦିନ କୋଉ ପ୍ରସଙ୍ଗ ଉଠେଇବେ ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରିବେ। ଅନ୍ୟପଟେ ଶାସକ ଦଳର ରଣନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି ଏବଂ ସେମାନେ ମଧ୍ୟ ସାରର ଅଭାବ, ଜାତି ଭିତ୍ତିକ ଜନଗଣନା ପାଇଁ ଯୋଉ ଦାବି କରୁଛନ୍ତି ସେ କଥା ଉଠେଇବେ ଏବଂ ଯୋଉ ଏମଏସପି ର ଦର ବୃଦ୍ଧି ଏ କଥା ମଧ୍ୟ ବିଧାନସଭାରେ ଏଥର ଉଠେଇକି କେନ୍ଦ୍ର ଅବହେଳାର ଗୋଟେ ବଡ ଇସ୍ୟୁ ସେମାନେ କରିବା ପାଇଁ ଯାଉଛନ୍ତି ଏବଂ ତାହା ହିଁ ସେମାନେ ଏଥର ବିଧାନସଭାରେ ଉଠେଇବେ। ତ ବିଧାନସଭାରେ ଏଥର ଶାସକ ବିରୋଧୀ ମୁହାଁମୁହିଁ ପୁଣି ଥରେ ହେବେ। ଅନେକ ଦିନ ମଧ୍ୟ ଗୃହ ଅଚଳାବସ୍ଥା ଲାଗି ରହିପାରେ, କାରଣ ବାହାରେ ବିରୋଧୀଙ୍କର ଆଭିମୁଖ୍ୟରୁ ଏକଥା ସ୍ପଷ୍ଟ ହଉଛି। ତ କୋଉଠି ନା କୋଉଠି ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହବ ଏବଂ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେବେ ବିଭିନ୍ନ ପ୍ରସଙ୍ଗରେ ଏବଂ ସେ ଜାତିଭିତ୍ତିକ ଜନଗଣନା
ଲମ୍ବା ତାଲିକା ରହିଛି। ହରିହର, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି ସଂକ୍ଷେପରେ, ଯେଉଁ 12ଟି ବିଲ୍ର କଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ଯାହାକୁ ଉପସ୍ଥାପନ କରାଯିବ ଗୃହରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରାଜ୍ୟ ସରକାର 12ଟି ବିଲ୍ ଆଣିବେ ଏବଂ 12ଟି ବିଲ୍ ବାହାରେ ମଧ୍ୟ ଆଉ କିଛି ବିଲ୍ ମଧ୍ୟ ଆଣିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଗତକାଲି ଯାହା କହିଛନ୍ତି ସେଥିରେ 12ଟା ବିଲ୍ ଆସିବାର ସମ୍ଭାବନା ଅଛି। ଯୋଉ ବିଲ୍ ଗୁଡ଼ିକ ଆସିବ ସେଥିରେ ଆପଣ ଦେଖିବେ Odisha Land Rights to Slum Dwellers Amendment Bill 2021, ସେଟା ଆସିବ। ଓଡ଼ିଶା ହେଲ୍ଥ ସର୍ଭିସ ୟୁନିଭର୍ସିଟି ବିଲ୍ ଆସିବ, Odisha Housing Board Amendment Bill ଆସିବ, ତାପରେ
ଠିକ୍ ଅଛି, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ରହିଛି, 12ଟି ମୋଟ ବିଲ୍ ରହିଛି। ତା ବାଦ ବି କିଛି ବିଲ୍କୁ ନେଇକରି ଉପସ୍ଥାପନ କରାଯାଇପାରେ ଏବଂ ତାକୁ ନେଇ ଆଲୋଚନା ମଧ୍ୟ ଗୃହରେ କରାଯାଇପାରେ। ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।